ସରସ୍ଵତୀ ପୂଜା ଉପରେ ଆମେ ଏତିକି କହିବୁ ଯେ 2 ତାରିଖ ସରସ୍ଵତୀ ପୂଜା ପାଞ୍ଜିମାନଙ୍କରେ ବାହାରିଛି। ମୁଁ ଜଣେ ପ୍ରକାଶକ ହିସାବରେ, ଭାଗ୍ୟଜ୍ୟୋତି ପ୍ରକାଶକ ହିସାବରେ କହିବି, ଏହା 3 ତାରିଖରେ ପାଳନ ହେବା ଉଚିତ। ତେଣୁକରି 3 ତାରିଖର ପାଳନ କାହିଁ ହେବା ଉଚିତ ଯେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଆମେ ସରସ୍ଵତୀ ପୂଜା ପାଳନ କରିଥାଉ। କିନ୍ତୁ ପୁରାତନ ପାଞ୍ଜିମାନଙ୍କରେ ଯେଉଁଗୁଡ଼ିକ ଶ୍ରୀମନ୍ଦିର ତରଫରୁ ସ୍ୱୀକୃତି ପ୍ରାପ୍ତ ପାଇଛି, ସେଗୁଡ଼ିକରେ ସବୁ ଲେଖାଯାଇଛି 2 ତାରିଖରେ, ଯେଉଁ ଯାହାକି ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ। ସେମାନେ ବାଇଚାନ୍ସ ଏଇଟା ଅର୍ଥ ହେଉଛି, ଧର୍ମ ପଥରେ ଯଦି ଯିବା ତେବେ ଉପଯୁକ୍ତ ସମୟରେ ଧର୍ମକୁ ଆଖି ଆଗରେ ରଖିକି ଆମେ ଆଗକୁ ଆଗେଇବା ଉଚିତ।
ଗୁରୁପ୍ରସାଦ ରଥ ହେଉଛି। ଯେଉଁ ଆମର ପ୍ରେସ୍ ମିଟ୍ ଆରମ୍ଭ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ସରସ୍ୱତୀ ପୂଜା। ଓଡ଼ିଶାର ପ୍ରକାଶିତ ପାଞ୍ଜିମାନଙ୍କ ମଧ୍ୟରେ 2 ତାରିଖ, ଫେବୃଆରୀ 2 ରବିବାରକୁ ସରସ୍ୱତୀ ପୂଜା ଦିଆଯାଇଛି ସିଦ୍ଧାନ୍ତ, ତାହା ହେଉଛି ସମ୍ପୂର୍ଣ୍ଣ ଭ୍ରମାତ୍ମକ ଏବଂ ଦୋଷଯୁକ୍ତ। 3 ତାରିଖ, 3/2/25 ସୋମବାର ସରସ୍ୱତୀ ପୂଜା ହେଉଛି ଠିକ୍। ଏହି ମତକୁ ଆମେ ସର୍ବସାଧାରଣକୁ ଜଣାଇବା ପାଇଁ ଆଜିକାର ଏ ପ୍ରେସ୍ ମିଟ୍ କରିଥିଲୁ। ପଣ୍ଡିତ ସଭାରେ କୌଣସି ପାଞ୍ଜି ଗଣକ ନାହାନ୍ତି, ଏହା ବୋଧେ ଆପଣ ଜାଣିନାହାନ୍ତି। ମୁକ୍ତିମଣ୍ଡପ ନାଁରେ ତିନୋଟି ଅନୁଷ୍ଠାନ ସେଠି ଚାଲିଛି: ମୁକ୍ତିମଣ୍ଡପ, ମୁକ୍ତିମଣ୍ଡପ ପଣ୍ଡିତ ସଭା, ମୁକ୍ତିମଣ୍ଡପ ବ୍ୟବସ୍ଥା ସଭା, ମୁକ୍ତିମଣ୍ଡପ ସଂସ୍କାର କମିଟି। ତେଣୁ ଏଇ ପାଞ୍ଚଟା ଚାରିଟା ନାଁ ନେଇକି ବିଭିନ୍ନ ପଞ୍ଜିକାର ପ୍ରକାଶକମାନେ ସେମାନଙ୍କ ପାଞ୍ଜିରେ ସାର୍ଟିଫିକେଟ୍ ମାରି ମୁକ୍ତିମଣ୍ଡପ ଜଗନ୍ନାଥ ସଂସ୍କୃତିକୁ ବିଗାଡ଼ିବା ପାଇଁ ବସିଛନ୍ତି। ଯଦି ଆପଣ ପ୍ରମାଣ ଚାହିଁବେ, ତେବେ ପଣ୍ଡିତ ସର୍ବସ୍ୱ ଏବଂ ଗଦାଧର ପଦ୍ଧତିରେ ଲେଖାଯାଇଛି, ମାଘ ମାସେ ଶୀତେ ପକ୍ଷେ ପଞ୍ଚମୀ ଯା ଶ୍ରିୟା ପ୍ରିୟା ତସ୍ୟା ପୂର୍ବାହ୍ନ ଏବେହ ପୂଜା ସାରସ୍ୱତୋତ୍ସବ। ଏବଂ ଏହାର ଅର୍ଥ ହେଲା, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଯେଉଁଦିନ ସକାଳକୁ ଥାଏ, ସେଇଦିନ ସରସ୍ୱତୀ ପୂଜା ହୁଏ। ଏବଂ ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଛି, ପଞ୍ଚମୀ ତୁ ସଦାଗ୍ରାହ୍ୟା ଷଷ୍ଠୀ ଯୁକ୍ତା ଚ ନାରଦ। ଯେଉଁଦିନ ପଞ୍ଚମୀ ପୂଜା କରାଯିବ, ସରସ୍ୱତୀ ପୂଜା କରାଯିବ, ସେଦିନ ଷଷ୍ଠୀ ଯୁକ୍ତ ଥିବା ଆବଶ୍ୟକ। ଏକଥା ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଯାଇଛି। ଆହୁରି ମଧ୍ୟ ତିଥି ପରିଚୟ ପୁସ୍ତକରେ କୁହାଯାଇଛି, ଶୁକ୍ଳପକ୍ଷେ ତିଥିଗ୍ରାହ୍ୟା ଯଦା ଅଭ୍ୟୁଦିତୋ ରବି। ଶୁକ୍ଳପକ୍ଷର ତିଥିକୁ ଗ୍ରହଣ କରାଯାଏ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି। ଏହାର ଅର୍ଥ ହେଲା, ଯେଉଁଦିନକୁ ସୂର୍ଯ୍ୟ ଉଦୟକୁ ଯେଉଁଦିନ ଯେଉଁ ତିଥି ଥାଏ, ସେଇଦିନ ପୂଜା କରାଯିବା ଆବଶ୍ୟକ। ଅତଏବ 3 ତାରିଖ ଦିନ ଉଦୟ କାଳକୁ ପଞ୍ଚମୀ ତିଥି ରହୁଥିବାରୁ ଆମେମାନେ ଆଜି ଏଇ ଆପଣମାନଙ୍କର ବା ଏଇ ଗଣମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସମଗ୍ର ଓଡ଼ିଶାବାସୀ, ଆମର ଓଡ଼ିଆ ଭାଇ ଭଉଣୀମାନେ, ଯେଉଁମାନେ ଛାତ୍ରମାନେ ବିଦ୍ୟା ଅଧ୍ୟୟନ କରିବାକୁ ସରସ୍ୱତୀଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ସେମାନେ 3 ତାରିଖରେ ସୋମବାର ପୂଜା କରନ୍ତୁ, 2 ତାରିଖରେ କରନ୍ତୁ ନାହିଁ।
ମୋ ନାଁ ଦୋଳଗୋବିନ୍ଦ ପଣ୍ଡା, ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ଗଣକ। ଆଉ ସରସ୍ୱତୀ ପୂଜାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ତାର ସମାଧାନ ପାଇଁ ଆମର ଏଠି ଗୋଟିଏ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିଷଦ ଏବଂ ଭାଗ୍ୟଜ୍ୟୋତି ପ୍ରକାଶନ ତରଫରୁ ଏହି ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ବକ୍ତାମାନଙ୍କର ନିଷ୍କର୍ଷ ହେଲା ଏହି ଯେ ଶାସ୍ତ୍ର କହୁଛି, ଉଦୟ ବ୍ୟାପିନୀ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ପାଳନ କର। ଉଦୟ ବ୍ୟାପିନୀ ତିଥି ମାନେ 3 ତାରିଖ, ଫେବୃଆରୀ 3 ତାରିଖ ସୋମବାର ସକାଳକୁ ପଞ୍ଚମୀ ତିଥି ଅଛି, ଉଦୟ କାଳକୁ ପଞ୍ଚମୀ ତିଥି ଅଛି। 2 ତାରିଖ ଦିନ ସକାଳ 9ଟା 14 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥୀ ତିଥି ଅଛି, ପଞ୍ଚମୀ ନାହିଁ। ତେଣୁ ଉଦୟ କାଳକୁ ପଞ୍ଚମୀ ନଥିଲେ ସେଦିନ ସରସ୍ୱତୀ ପୂଜା ହେଇପାରିବ ନାହିଁ। ଶାସ୍ତ୍ର କହିଛି, ପଞ୍ଚମୀ ତୁ ସଦା କାର୍ଯ୍ୟା ଷଷ୍ଠୀ ଯୁକ୍ତା ଚ ନାରଦ। ଅର୍ଥାତ୍ ହେ ନାରଦ, ପଞ୍ଚମୀ ସବୁବେଳେ ଷଷ୍ଠୀ ଯୁକ୍ତା ହିଁ ଗ୍ରହଣୀୟ, ଚତୁର୍ଥୀ ଯୁକ୍ତା ପଞ୍ଚମୀରେ କେବେ ହେଲେ ସରସ୍ୱତୀ ପୂଜା କରଣୀୟ ନୁହେଁ। 3 ତାରିଖରେ ଉଦୟ ବ୍ୟାପିନୀ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ପାଳନ କରନ୍ତୁ। 2 ତାରିଖରେ ଯେଉଁମାନେ ଲେଖିଛନ୍ତି, ଭୁଲ ଲେଖିଛନ୍ତି, ତାକୁ ଗ୍ରହଣ କରନ୍ତୁ।